ବଡ଼ ଭାବନା, ପିଲାଏ ବନାଇଲେ ବଡ଼ ପ୍ରକଳ୍ପର ନମୁନା, ବାଣ୍ଟିଲେ ସଚେତନତାର ବାର୍ତ୍ତା। ପରିବେଶ ନେଇ କାହାରି ପ୍ରକଳ୍ପ ତିଆରି ତ କିଏ କରିଛି ଫୁଡ୍ ପିରାମିଡ୍। ଜଳବାୟୁ ପରିବର୍ତ୍ତନ ସହ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ବି ତିଆରି ହୋଇଛି ପ୍ରକଳ୍ପ। ଭୁବନେଶ୍ୱର ବ୍ଲସମ୍ ସ୍କୁଲର ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀ ଦେଖାଇଛନ୍ତି ବିଜ୍ଞାନର ଝଲକ।
ଗୋଟେ ପ୍ରୋଜେକ୍ଟ ସ୍ମାର୍ଟ କାର୍। ଏଇଟା ୟାକୁ କୁହନ୍ତି ଯେ ଅବଷ୍ଟାକଲ୍ ଆଭଏଡ଼ିଂ କାର୍। ଏଇଟା ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଉଛି ଏବେ ବୃଦ୍ଧି କରୁଛି, ତ ସେଇଟା ହେଲ୍ପ କରିପାରେ ରେଡ୍ୟୁସ୍ କରିବାରେ। ତ ଏଇଟା ମୁଁ ସେଥିପାଇଁ ସେ ପର୍ପଜ୍ରେ ବନେଇଛି। ଆଉ ଏଇଟା ଆମ ମାର୍ସରେ ବି କରିପାରିବା ଯଦି ସ୍ପେସ୍ ପ୍ରୋଗ୍ରାମ୍ କିଛି ବନାଯାଏ ଆଉ ୱାର୍ ବ୍ୟାଟଲ୍, ତ ସେଥିରେ ୟୁଜ୍ କରିବା।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଭିନବ ଚିନ୍ତାଧାରା ଜାଗ୍ରତ ତଥା ମହନୀୟ କର୍ତ୍ତବ୍ୟବୋଧ ଜାଗ୍ରତ କରିବା ଲାଗି ସ୍କୁଲ ପକ୍ଷରୁ ଆୟୋଜିତ ହୋଇଥିଲା ମେଳା। ପ୍ରଦର୍ଶନୀରେ 150ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ସର୍ବୋତ୍କୃଷ୍ଟ ପ୍ରକଳ୍ପକୁ ସମ୍ମାନିତ କରାଯାଇଛି। ପ୍ରଦର୍ଶନୀକୁ ସୋଆ ବିଶ୍ୱବିଦ୍ୟାଳୟର ଡିନ୍ ଜ୍ୟୋତିରଞ୍ଜନ ଦାସ କରିଥିଲେ ଉଦ୍ଘାଟନ।
ପର୍ପସ୍ ହେଉଛି ଯେ କି ପିଲାମାନେ ନିଜର ଯେଉଁ ଭିତରେ ଟ୍ୟାଲେଣ୍ଟସ୍ ଅଛି, ସ୍ପେଶାଲି ଦ ଇନୋଭେସନ୍ସ, କାହିଁ ଆଜିକାଲି ପିଲାଙ୍କୁ ଆପଣ ଜାଣିଛନ୍ତି, ସେମାନଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆସ୍ ଯେଉଁ ଅଛି ସେମାନଙ୍କ ମାଇଣ୍ଡ ଭିତରେ, ସେଗୁଡ଼ାକୁ ଆଜି ସେମାନେ ଦେଖାଉଛନ୍ତି ଏବଂ ଡେମନଷ୍ଟ୍ରେଟ୍ କରୁଛନ୍ତି ଡିଫରେଣ୍ଟ କ୍ଲାସେସ୍। ପାର୍ଟିକୁଲାରଲି ଆପଣ ଦେଖିବେ ରାଇଟ୍ ଫ୍ରମ୍ ପ୍ରି ପ୍ରାଇମେରୀ, ଏଇଭଳି ଯେ କି ଆମ କିଣ୍ଡର ଗାର୍ଟେନ୍ ପିଲାମାନେ ବି କେତେ ଗୁଡ଼ିଏ ସୁନ୍ଦର ପ୍ରୋଜେକ୍ଟ କରୁଛନ୍ତି, mainly about the lifestyle, mainly about the environment around them, and then gradually when you go to the higher classes.
ଆମର ପାଖାପାଖି ସିନିୟର୍ସ ମାନଙ୍କର 80 projects related to technology. Basically ସେମାନେ they are so well groomed in that. ଆଉ ତଳେ primary classes around 70, so all together ଆମର around 150 projects ପିଲାମାନେ ରେଡ଼ି ହେଇକି ଆସିଛନ୍ତି, and they are so encouraged, they are so excited to show their innovativeness. That is something very unique.
ବିଜ୍ଞାନ ମେଳା ଜରିଆରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ସାମ୍ନାକୁ ଆଣିବା ଲାଗି ଆୟୋଜିତ ହୋଇଛି ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।